ସୂତ ଅନ୍ୟ ସମସ୍ତ ମୁନିମାନଙ୍କୁ ବଟ, ପିପଳି ଓ ପଳାଶ ବୃକ୍ଷ ବିଷୟରେ ବ୍ରହ୍ମାଙ୍କ ଉପଦେଶ ଯାହା ଥିଲା ସେସବୁ କହିବା ଆରମ୍ଭ କରିଦେଲେ। ବ୍ରହ୍ମା କହିଲେ, ସୁର, ଅସୁର, ମନୁଷ୍ୟ ଏମାନଙ୍କ ମଧ୍ୟରେ ଯିଏ ସାଧୁ, ସେମାନେ ଆତ୍ମାର ମଙ୍ଗଳ ପାଇଁ ବଟ ଓ ପିପଳି ବୃକ୍ଷ ସେବା କଲେ ମୁକ୍ତି ନିଶ୍ଚିତ ପାଇବେ। ବ୍ରହ୍ମାଙ୍କର ଏପରି ଉପଦେଶ ପାଇ ମୁନିମାନେ ବଟ ଓ ପିପଳି ବୃକ୍ଷକୁ ଆରାଧନା କଲେ। ମୂର୍ଖ ଲୋକମାନଙ୍କ ପାଇଁ ଶାସ୍ତ୍ରରେ ବଟ ଓ ପିପଳି ବୃକ୍ଷ କଥା ବିସ୍ତାର କଲେ। ବ୍ରହ୍ମାଙ୍କ ଉପଦେଶକୁ ମୁନିମାନେ ଶାସ୍ତ୍ରରେ ଯାହା ଲେଖିଛନ୍ତି ତାହା ହେଲା, ଗୌରୀଙ୍କ ଅଭିଶାପ ଫଳରେ ସଦାଶିବ ସ୍ଥାବର ହୋଇଗଲେ। ସଂସାରରେ କଳ୍ପ କଳ୍ପ ଧରି ବଟବୃକ୍ଷ ରୂପରେ ପ୍ରକାଶ ହେଲେ। କଳ୍ପ କଳ୍ପ ଧରି ଏହି ବୃକ୍ଷ ରହି ଆସିଥିବାରୁ ଏହାର ନାମ କଳ୍ପବୃକ୍ଷ ନାମରେ ନାମିତ ହୋଇଛି। ପୁରୁଷୋତ୍ତମ ଭଗବାନ ଶିବ ଏହି ବୃକ୍ଷରେ ରୁହନ୍ତି, ପ୍ରଳୟ ଜଳରେ ବାସ କରନ୍ତି। ଯେତେବେଳେ ଶିବ ଭଗବାନ ସେହି ସମୟରେ ତାଙ୍କର ନାମ ବାଳମୁକୁନ୍ଦ ବୋଲି ସମସ୍ତେ ଜାଣନ୍ତି। ସକଳ ମୁନିଗଣ ସୂତଙ୍କୁ ପଚାରିଲେ, ପଳାଶ ବୃକ୍ଷକୁ ପୂଜା କଲେ କ'ଣ ଫଳ ମିଳେ ଓ ପଳାଶ ବୃକ୍ଷ କେଉଁ କାର୍ଯ୍ୟରେ ଲାଗେ ତାହା ଆମେ ଜାଣିଛୁ। ଏବେ ଆମକୁ ବଟବୃକ୍ଷର ମାହାତ୍ମ୍ୟ ବିଷୟରେ କୁହନ୍ତୁ। ସୂତ କହିଲେ, ବ୍ରହ୍ମା ନିଜେ ନିଜ ମୁଖରେ ଯାହା କହିଛନ୍ତି, ବଟବୃକ୍ଷକୁ ଯେଉଁମାନେ ପୂଜା କରନ୍ତି ସେମାନେ ଅଶେଷ ଫଳର ଅଧିକାରୀ ହୁଅନ୍ତି। ଯେଉଁମାନେ ବଟବୃକ୍ଷକୁ ଆରାଧନା କରନ୍ତି ତାଙ୍କର ସର୍ବକାର୍ଯ୍ୟ ସିଦ୍ଧି ହୁଏ। ଯେଉଁମାନେ ବଟବୃକ୍ଷକୁ ଶସ୍ତ୍ରରେ ଛେଦନ କରନ୍ତି ତାଙ୍କର ପୁଣ୍ୟ ଯେତେ ଥିଲେ ମଧ୍ୟ ଘୋର ନର୍କରେ ପଡ଼ନ୍ତି। ବଟବୃକ୍ଷର ଡାଳ ଯେଉଁମାନେ ଅଯଥାରେ ଭାଙ୍ଗନ୍ତି ସେମାନେ ପାପରେ ଭାଗି ହୁଅନ୍ତି। ଏକ ବଟବୃକ୍ଷ ଏକ ଯୁଗ ପର୍ଯ୍ୟନ୍ତ ବଞ୍ଚି ରୁହେ। ସୂର୍ଯ୍ୟଙ୍କ ଆଲୋକ ଯେଉଁ ସ୍ଥାନରେ ପ୍ରଚୁର ପରିମାଣରେ ପଡ଼େ ସେଠାରେ ବଟବୃକ୍ଷ ଜନ୍ମ ନିଏ। ବଟବୃକ୍ଷ ସାଧାରଣତଃ ପର୍ବତ ତଳେ ଅଙ୍କା ବଙ୍କା ଅବସ୍ଥାରେ ଥାଏ। କୌଣସି ଲୋକ ବଟବୃକ୍ଷର ଅଙ୍କା ବଙ୍କା ରୂପକୁ ଦେଖି ହସିଲେ ଘୋର ନର୍କରେ ପଡ଼େ। ସୂତମୁନି କହିଲେ, ଏବେ ପିପଳି ବୃକ୍ଷର ମାହାତ୍ମ୍ୟ ବିଷୟରେ ଶୁଣନ୍ତୁ। ବିଷ୍ଣୁ ବୃକ୍ଷ ସର୍ବବୃକ୍ଷ ଉପରେ ରାଜା। ତିନି ଲୋକରେ ଏହି ବୃକ୍ଷ ପୂଜା ପାଏ। ପିପଳି ବୃକ୍ଷକୁ ଯେଉଁ ଜନ ଆରାଧନା କରି ଉତ୍ତମ ସ୍ନାନ ଅର୍ଥାତ୍ ଚଉରା ମୂଳେ ବନ୍ଧ ସ୍ଥାପନ କରି ରୋପଣ କରେ ଓ ଏହାର ମୂଳରେ ସର୍ବଦା ଜଳ ଦେଇ ପୂଜା କରେ, ଅନ୍ତ ସମୟରେ ବିଷ୍ଣୁ ଲୋକରେ ବାସ କରେ। ଯେଉଁମାନେ ପିପଳି ବୃକ୍ଷକୁ ଦର୍ଶନ, ସ୍ପର୍ଶ ଓ ସ୍ମରଣ କରନ୍ତି ଓ ପିପଳି ବୃକ୍ଷକୁ ପ୍ରଦକ୍ଷିଣ କରନ୍ତି ସେମାନେ ଅଶେଷ ପୁଣ୍ୟ ଲାଭ କରନ୍ତି। ପିପଳି ବୃକ୍ଷକୁ ହାତ ଯୋଡ଼ି ନମସ୍କାର ହୋଇ ସ୍ତୁତି କରିବ ଓ ତୁଣ୍ଡରେ ନମଃ ବୃକ୍ଷେଶ୍ୱର ତିନିଥର ଉଚ୍ଚାରଣ କଲେ ଅଶେଷ ପୁଣ୍ୟ ମିଳେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ପଚାରୁଛନ୍ତି, ହେ ନାଥ, ମୋତେ କୁହନ୍ତୁ, ବଟ, ପଳାଶ ଓ ପିପଳି ବୃକ୍ଷକୁ କିଏ ପୂଜା କରିଥିଲେ ଓ କ'ଣ ଫଳ ପାଇଥିଲେ? ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ପିପଳି ଗଛକୁ ଶୌନକ, ନାରଦ, ଭୃଗୁ, କଣ୍ୱ, କପିଳ, ଶୁକ ଋଷିମାନେ ଓ ରାଜା ଅମ୍ବରୀଶ, ଭକ୍ତ ପ୍ରହ୍ଲାଦ, ଧ୍ରୁବ, ଜୟ ଓ ବିଜୟ, ସୁଶୀଳ, ଅତିଶୀଳ ଆଦି ବିଷ୍ଣୁ ଭକ୍ତମାନେ ସର୍ବଦା ବୃକ୍ଷକୁ ପୂଜା କରି ଅନେକ ସିଦ୍ଧି ପ୍ରାପ୍ତି ହୋଇଛନ୍ତି। ଯେଉଁ ଲୋକ ଏହି ବୃକ୍ଷ ପୂଜା କରନ୍ତି ତାଙ୍କ ଶରୀରରେ ଯଦି ପାପ ଥାଏ ତାହେଲେ ସବୁ ପାପ ଦୂର ହୋଇଯାଏ। ତାହାରି ବଂଶରେ କେହି ଦରିଦ୍ର ହୋଇ ରହିନଥାନ୍ତି। ପୃଥିବୀ ଯେତେ କାଳ ଥିବ ଏମାନେ ଖୁସିରେ ରହିଥାନ୍ତି। ଯେଉଁ ନର ବିଷ୍ଣୁ ବୃକ୍ଷକୁ ବିନାଶ କରେ ତାହାକୁ ବ୍ରହ୍ମହତ୍ୟା ଦୋଷ ଲାଗେ। ଏହି ବୃକ୍ଷମାନଙ୍କ ଠାରୁ ଯେତେ ପତ୍ର ଝଡ଼ି ଭୂମିରେ ପଡ଼େ ସେଗୁଡ଼ିକୁ ଯେଉଁ ଜନ ପାଦରେ ମାଡ଼ି ଚାଲନ୍ତି ସେମାନେ କୁମ୍ଭୀପାକ ନର୍କ ଭୋଗ କରନ୍ତି। ଯେଉଁମାନେ ବିଷ୍ଣୁ ବୃକ୍ଷରୁ ପତ୍ରକୁ କୌଣସି କାମ ନଥାଇ ତୋଳନ୍ତି ସେମାନେ ବ୍ରହ୍ମାଙ୍କ ଆଙ୍ଗୁଳିକୁ ଛେଦନ କରନ୍ତି। ଯେଉଁମାନେ ଏହି ବୃକ୍ଷକୁ ନିଆଁ ଲଗାଇ ଦିଅନ୍ତି ସେମାନେ ନର୍କରେ ପୋକ ହୁଅନ୍ତି। ଯେଉଁମାନେ ଏହି ତିନୋଟି ବୃକ୍ଷକୁ ହେୟଜ୍ଞାନ କରନ୍ତି ସେମାନେ ଚଣ୍ଡାଳ ଓ ଅନ୍ଧ ହୋଇ ଆର ଜନ୍ମରେ ଘାଣ୍ଟି ହୁଅନ୍ତି। ଏହି ଗଛମାନଙ୍କର ମହିମା ଶୁଣି ଯେଉଁମାନେ ଗଛକୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଭାବି ଆରାଧନା କରେ ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଶନିବାର ଦିନ ବଟବୃକ୍ଷକୁ ଛୁଇଁବେ ନାହିଁ। ସବୁବେଳେ ବିଷ୍ଣୁ ବୃକ୍ଷ ମୂଳେ ବସିବେ ନାହିଁ। ସନ୍ଧ୍ୟା ସମୟରେ ଗଛକୁ ଛୁଇଁବେ ନାହିଁ। ଶନିବାର ପୂଜାବିଧି କରି ବିଷ୍ଣୁ ବୃକ୍ଷ ପୂଜିଲେ ସର୍ବସିଦ୍ଧି ଫଳ ପ୍ରାପ୍ତି ହୁଏ। ସୂତଙ୍କୁ ସମସ୍ତ ଋଷିମୁନିମାନେ ସମ୍ମାନର ସହ ପଚାରିଲେ, ହେ ପୁଣ୍ୟଦେହୀ, ଆପଣ କହିଲେ ରାତ୍ର କାଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବିଶ୍ରାମ କଲେ ଦୋଷ ଲାଗେ। ପୁଣି କହିଲେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁଲେ ପାପ ହୁଏ। କାହିଁକି ପାପ ହୁଏ? କୁଶପାଣି ଆମକୁ କୁହନ୍ତୁ, ଆମ୍ଭମାନଙ୍କ ମନରୁ ସଂଶୟ ଦୂର କରନ୍ତୁ। ମୁନିଶ୍ରେଷ୍ଠ, ଋଷିମାନଙ୍କର ବଚନ ଶୁଣି ସୂତ କହିଲେ, ହେ ମୁନିଗଣ, ପୂର୍ବରେ ସମସ୍ତ ଦେବତାମାନଙ୍କ ସହିତ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସମସ୍ତେ ମିଶି ସମୁଦ୍ର ମନ୍ଥନ କଲେ। କ୍ଷୀର ସମୁଦ୍ର ମନ୍ଥନ କରିବାରୁ ଲକ୍ଷ୍ମୀ ଓ କାମଧେନୁ ଜଳରୁ ବାହାରିଲେ। କୌସ୍ତୁଭ, ରତ୍ନ, ଅମୃତ, ବିଶଲ୍ୟକରଣୀ।
ଅଷ୍ଟନାୟିକା, ଅଷ୍ଟନିଧି, ଐରାବତ ହସ୍ତି, ଏମିତି କେତେ କ'ଣ ବାହାରିଲେ। ଏସବୁ ଆପଣମାନେ ଜାଣିଛନ୍ତି। ସମୁଦ୍ର ମନ୍ଥନର ପୂର୍ବଦିନ ଯାହା ମିଳିଲା, ଭଗବାନ ବିଷ୍ଣୁ ତାହା ଦେବତାମାନଙ୍କୁ ଦେଇଦେଲେ। ନିଜେ ଲକ୍ଷ୍ମୀଙ୍କୁ ଧରି ନାରାୟଣ ନିଜ ଭବନକୁ ବିଜେ କଲେ। ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କ ପାଇଁ ଅତି ଆନନ୍ଦିତ ହେଲେ। ହାତ ଯୋଡ଼ି ଲକ୍ଷ୍ମୀ ମଧୁର ବଚନରେ କହିଲେ ଭଗବାନ ବିଷ୍ଣୁଙ୍କୁ, ହେ ପ୍ରଭୁ, ଆପଣ ପୁଣ୍ୟମୟ, ଆପଣଙ୍କଠାରୁ ବ୍ରହ୍ମାଣ୍ଡ ଉଦୟ ହୋଇଛି। ଆପଣ ବ୍ରହ୍ମାଣ୍ଡର ନାଥ, ଆପଣ ବ୍ରହ୍ମଜ୍ଞାନୀ। ଆପଣଙ୍କ ଲୋମ ମୂଳରେ ଦେବତାମାନେ ବାସ କରନ୍ତି। ଆପଣଙ୍କ ମହିମା କିଏ ଜାଣିବ? କେବଳ ଭକ୍ତଙ୍କ ହିତ ପାଇଁ ଆପଣଙ୍କ ଗୁଣର ବିକାଶ ହୁଏ। ଆପଣ ଦୀନବନ୍ଧୁ, ଉତ୍ତମ ଲୋକଙ୍କ ପାଇଁ ଆପଣଙ୍କ କୃପା ଅନେକ। ଯେଉଁ ଜନ ଆପଣଙ୍କ ନିକଟରେ ଶରଣ ପଶେ, ଆପଣ ତାକୁ ଅଭୟ ଦିଅନ୍ତି। ହେ କୃପାବାରିଧି, ମୁଁ ଆପଣଙ୍କର ଦାସୀ, ଆପଣଙ୍କର ଚରଣ ତଳେ ଭକ୍ତି ଜଣାଉଅଛି। ଲକ୍ଷ୍ମୀ କହିଲେ, ହେ ନାଥ, ପ୍ରସନ୍ନ ଚିତ୍ତରେ ମୋ କଥା ଟିକେ ଶୁଣନ୍ତୁ। ମୋହର ବଡ଼ ଭଉଣୀ ଗୋଟିଏ ଅଲକ୍ଷଣୀ, ତାହାର ବିକୃତ ରୂପକୁ ଦେଖି କେହି ତାକୁ ବିବାହ ହେଲେ ନାହିଁ। ମୋ ପିତା ବରୁଣଙ୍କ ଚିନ୍ତା ବଢ଼ିବାରେ ଲାଗିଲା। ଘରେ ବଢ଼ିଲା ଝିଅ ରହିଲେ ସାତ ପୁରୁଷ ପିଣ୍ଡ ଜଳ ପାଆନ୍ତି ନାହିଁ। ଏମିତି ବଡ଼ ଚିନ୍ତାରେ ରହିଲେ ମୋ ପିତା ବରୁଣ। ମନେ ମନେ ମୋ ପିତା ଶାସ୍ତ୍ରରେ ଲେଖା ହୋଇଥିବା କଥାକୁ ଭାବିଲେ, ଯଦି ଯୋଗ୍ୟ କନ୍ୟାକୁ ବେଶୀ ଦିନ ବିବାହ ନ କରି ଘରେ ରଖାଯାଏ, ତାହେଲେ ପିତା ତାହାର ଯେତେ ପୁଣ୍ୟ କରିଥିଲେ ମଧ୍ୟ ଦୁହିତା ଯୋଗୁଁ ନାଶ ଯାଏ। ଯଦି ଝିଅର ରୂପ ଦେଖି ବର ନ ମିଳେ, ତାହାରି ଭଳି ପୁଅ ସହିତ ସେହି ଝିଅକୁ ବିବାହ କରିବା ଉଚିତ। ପ୍ରଥମେ ଜ୍ୟେଷ୍ଠ ଝିଅକୁ ବିବାହ ଦେବା ପରେ କନିଷ୍ଠ ଝିଅକୁ ବିବାହ ଦେବା ପାଇଁ ଶାସ୍ତ୍ରରେ ଲେଖା ଅଛି। ହେ ପ୍ରଭୁ, ମୋହର ପିତା ଆପଣଙ୍କ ଉପରେ ପ୍ରୀତ ହୋଇ ମୋତେ ଆଗ ଆପଣଙ୍କ ସହିତ ବିବାହ କରିଦେଲେ। ମୋ ବଡ଼ ଭଉଣୀ ଘରେ ରହିଗଲା। ତାକୁ ଘରେ ଦେଖି ମୋ ମନ ସର୍ବଦା ଦୁଃଖ ହେଉଛି ପ୍ରଭୁ। ହେ ପ୍ରଭୁ, ଆପଣଙ୍କୁ ଜଣାଉଅଛି, ଏହି ଦୁଃଖକୁ ମୋହର ହରଣ କରନ୍ତୁ। ଲକ୍ଷ୍ମୀଙ୍କ ମୁହଁରୁ ଏକଥା ଶୁଣି ଜଗତ ଠାକୁର ଚିନ୍ତା କଲେ। କିଛି କ୍ଷଣ ପରେ ଗରୁଡ଼ ପୃଷ୍ଠରେ ବସି ଋଷି ଉଦ୍ଦାଳକ ଆଶ୍ରମରେ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ଋଷି ଉଦ୍ଦାଳକ ଅତି ଆନନ୍ଦିତ ହୋଇଗଲେ ଓ ଗୋବିନ୍ଦଙ୍କ ପୟରେ ଷୋଡ଼ଶ ପୂଜା ଆରମ୍ଭ କରିଦେଲେ। ଭଗବାନ ବିଷ୍ଣୁ ଋଷିଙ୍କ ପୂଜାରେ ସନ୍ତୁଷ୍ଟ ହୋଇ କହିଲେ, ହେ ମୁନିଶ୍ରେଷ୍ଠ, ଶୁଣ, ତୁମ ସହିତ ବନ୍ଧୁ କରିବାକୁ ମୋର ଇଚ୍ଛା। ତୁମର ଇଚ୍ଛା କ'ଣ ତାହା ମୋତେ ଜଣାଅ। ମୋ ପତ୍ନୀ କମଳାର ବଡ଼ ଭଉଣୀକୁ ତୁମେ ବିବାହ ହୁଅ। ତୁମେ ପରମ ସାଧୁ, ସେଥିପାଇଁ ମୁଁ ତୁମ ନିକଟକୁ ଆସିଲି। ସାଧୁ ସହିତ ବନ୍ଧୁ କରିବା ଉଚିତ ଭାବି ତୁମକୁ ଏହି ପ୍ରସ୍ତାବ ଦେଉଛି। ମୁଁ ସୁଜନଙ୍କର ବନ୍ଧୁ। ଏମିତି ଋଷି ଉଦ୍ଦାଳକଙ୍କୁ କହି ଭଗବାନ ବିଷ୍ଣୁ ହସିଦେଲେ। ଋଷି ଉଦ୍ଦାଳକଙ୍କର ମନରେ ବିଶ୍ୱାସ ନଥିଲା ଭଗବାନ ବିଷ୍ଣୁ ନିଜେ ଏପରି ପ୍ରସ୍ତାବ ତାଙ୍କୁ ଦେବେ। ପ୍ରଭୁଙ୍କଠାରୁ ପ୍ରିୟ ବାକ୍ୟ ଶୁଣି ଉଦ୍ଦାଳକ ହାତ ଯୋଡ଼ି କରି କହିଲେ, ହେ ପ୍ରଭୁ, ମୁଁ ନିସ୍ତରି ଗଲି। ହେ ଜଗତ ଜୀବନ, ଆପଣଙ୍କ ଶ୍ରୀମୁଖର ବଚନକୁ ଲଙ୍ଘିବାର ସାହସ ମୋହର ନାହିଁ। ଏଣୁ।